ବର୍ତ୍ତମାନର ବଡ଼ ଖବର ଯାହା ଉପରେ ଆମେ ଲଗାତାର ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ, ଖୁଣ୍ଟୁଣି ଜଙ୍ଗଲରୁ ରାଜଶ୍ରୀଙ୍କ ମୃତଦେହ ଠାବ ହୋଇଛି। ରାଜଶ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ରାଜଶ୍ରୀଙ୍କ ସ୍କୁଟି ଯେଉଁ ସ୍ଥାନରୁ ମିଳିଥିଲା ସେଇ ସ୍ଥାନ ନିକଟରୁ ହିଁ ମୃତଦେହ ଠାବ ହୋଇଛି, ମାନେ 200 ମିଟର ଡିଷ୍ଟାନ୍ସ ଅଛି, 200 ମିଟର ଦୂରରୁ ମୃତଦେହ ଉଦ୍ଧାର ହୋଇଛି। ଆଠଗଡ଼ ବ୍ରାହ୍ମଣବସ୍ତ ଜଙ୍ଗଲରୁ ମୃତଦେହ ଉଦ୍ଧାର ହୋଇଛି ଏବଂ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ, କାହିଁକିନା ଶରୀରର ଅନେକ ସ୍ଥାନରେ କ୍ଷତ ଚିହ୍ନ ରହିଛି ଏବଂ ଏ ନେଇକି ବର୍ତ୍ତମାନ କଟକ ପୋଲିସ ଛାନଭିନକୁ ଆଗକୁ ନେଇଛି। ପରିବାର ଲୋକ ଯେଉଁ ସନ୍ଦେହ କରୁଛନ୍ତି କି ରାଜଶ୍ରୀଙ୍କୁ ହୁଏତ ହତ୍ୟା କରାଯାଇପାରେ ଏବଂ ଆପଣ ଏ ନେଇକି ଏକ୍ସକ୍ଲୁସିଭ ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି। ନବେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ତଥ୍ୟ ଆମେ ଦେଖାଉଛୁ ଏବଂ ଯେଉଁ ଦୃଶ୍ୟ ଦେଖେଇବାକୁ ଟିକେ ଚେଷ୍ଟା କରୁଛୁ, କଣ ପାଇଁ ଏ ଘଟଣା, ପୁରା ଘଟଣା କଣ?
ଖେଳିବ ତାକୁ ଚିୟର ଅପ୍ କରିବ।
ଯେହେତୁ କିଛି କଟକଣା ରହିଛି, ଗଣମାଧ୍ୟମର କିଛି ଗାଇଡଲାଇନ ରହିଛି, ଡେଡ୍ ବଡି ଭିଜୁଆଲ ଦେଖେଇ ପାରୁନୁ। ଡେଡ୍ ବଡି ପାଖରେ ଅଛି ରହିଛି ମୁଁ। ଚେହେରା ଦୁଇଟି ଯାକ ଆଖି, ଦୁଇଟି ଯାକ ଆଖିରେ ଗଭୀର କ୍ଷତ ରହିଛି, ଫୋରହେଡରେ କ୍ଷତ ରହିଛି ଏବଂ ଯଦି କହିବା ଗଛରେ ଯୋଉ ଜାଗାରେ ଝୁଲୁଛନ୍ତି ରାଜଶ୍ରୀ, ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ସ୍ପଷ୍ଟ ଭାବେ ଯେ କେହି ବି ବ୍ୟକ୍ତି ସେ ପୋଲିସର ଅନୁସନ୍ଧାନ ସହିତ ଜଡ଼ିତ ଥାଉ ବା ନଥାଉ, ସ୍ପଷ୍ଟ ଭାବେ କହିପାରିବ ହତ୍ୟା ହିଁ ଘଟିଛି। ପୋଲିସର ପ୍ରତିକ୍ରିୟା ଆମେ ନବା ନିହାତି ଏବେ। ଆଇଆଇସି ହତ୍ୟା କରାଯାଇଛି, ଡେଡ୍ ବଡିର ଫୋରହେଡରେ ରହିଛି ଗଭୀର ଆଘାତ, ଫୋରହେଡରେ ରହିଛି, ମଥାରେ ରହିଛି ରକ୍ତ ଦାଗ ରହିଛି ଏବଂ ଦୁଇଟି ଯାକ ଆଖିକୁ ନଷ୍ଟ କରାଯାଇଛି। ଲିଟରାଲି ଆମେ ଯଦି କହିବା ବ୍ରୁଟାଲି ତାଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟାର ଷଡ଼ଯନ୍ତ୍ର ରଚନାକାରୀ କିଏ ଏବଂ କ'ଣ ପାଇଁ କି ତାଙ୍କୁ ଏଠିକୁ ଅଣାଗଲା? ଯଦି ଜାଗା କଥା କହିବା, ଆମକୁ ମଧ୍ୟ ଏ ଜାଗା ବାବଦରେ ସୂଚନା ମିଳିଲା ଏବଂ ଅତି ସାଂଘାତିକ ଭାବେ ପରିବେଶ ରହିଛି, ହାତୀମାନଙ୍କ ଚଲାପଥ। ଆମେ ଡେଡ୍ ବଡି ବିଚାର ଆପଣଙ୍କୁ ପରେ ଦେଖେଇବୁ, କିନ୍ତୁ ଯଦି ଆମେ ପୋଲିସର କହିବା, ପୋଲିସର ଉପସ୍ଥିତି ରହିଛି ଏଠି। ଆଇଆଇସି ମଙ୍ଗଳାବାର ପ୍ରତିକ୍ରିୟା ନିହାତି ଭାବେ ନେବା ଯେ ବାସ୍ତବିକ କୋଉଭଳି ପରିସ୍ଥିତିରେ ତାଙ୍କ ମୃତଦେହ ଇଞ୍ଜୁରି ରହିଛି, ସେ କ'ଣ କହିବାକୁ ଚାହିଁବେ। ଜଙ୍ଗଲ ଭିତରେ ଜାଗାକୁ ଆସିବା ପାଇଁ ମେନ୍ ରୋଡରୁ 200 ମିଟର ନୁହେଁ ବରଂ
ମଥାରେ ଆଘାତ ଲାଗିଛି ଏବଂ ଆଖିରେ ଆଘାତ ଲାଗିଛି, ସନ୍ଦେହ ତ ହତ୍ୟାରେ ହେଉଛି।
ସେଟା ଆମେ ଲାଗିଛି, ସନ୍ଦେହ ତ ହତ୍ୟାରେ ହେଉଛି।
ସେଟା ଆମେ ଏନକ୍ୱାରି କରିବୁ। ଡେଡ୍ ବଡିଟା ତ ବର୍ତ୍ତମାନ ତଳକୁ ଓହ୍ଲାଇ ମାନେ ଓହ୍ଲେଇନୁ। ଆମର ମାଜିଷ୍ଟ୍ରେଟ୍ ଆସିବେ, ସାଇଣ୍ଟିଫିକ୍ ଟିମ୍ ଆସିବେ, ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଏନକ୍ୱାରି କରିବେ, ଏନକ୍ୱାରି କଲା ପରେ ଜଣାପଡ଼ିବ।
ତଥାପି ଯଦି ମୋଟାମୋଟି ଚିତ୍ର କହିବା, କ'ଣ ଦେଖୁଛନ୍ତି ଏଠି?
ସେ ତ କାଲି ସନ୍ଧ୍ୟାବେଳୁ ମିସିଂ ଥିଲା। ଇନ୍ this connection Mangalabag ଥାନାରେ ଗୋଟେ ମିସିଂ କେସ୍ ବି ହେଇଛି। ଆମେ କାଲି ରାତିରେ ବି ଫରେଷ୍ଟ ଟିମ୍, ମଙ୍ଗଳାବାଗ ପୋଲିସ, ଆମେ ଗୋଡ଼ିହାଟିଆ ପୋଲିସ ଏବଂ ଲୋକାଲ ଲୋକ ଖୋଜାଖୋଜି କରିଥିଲୁ। ଯେହେତୁ ଡିପ୍ ଫରେଷ୍ଟ ଭିତରେ ଏଇଟା ହେଇଛି, ଇନସିଡେଣ୍ଟ ଭିତରକୁ ପଶି ପାରିନଥିଲୁ। ଆଜି ସକାଳେ ଖୋଜାଖୋଜି କଲା ପରେ ଦେଖିଲୁ ବଡିଟା ଏଠି ଅଛି। ଏବେ ଅଧଘଣ୍ଟା ହେଲା ତାକୁ ଆମେ ଡିଟେକ୍ଟ କରୁଛୁ।
ସାର୍,
ସାଇଣ୍ଟିଫିକ୍ ଟିମ୍କୁ ଡକା ହେଇଛି।
ଆପଣ କ୍ୟାରିୟର ଅନେକ ଇନଭେଷ୍ଟିଗେସନ କରିଥିବେ, ଏଇଭଳିଆ ସସ୍ପେକ୍ଟେଡ ଡେଥ୍ ଏବଂ ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖିଥିବେ। ବ୍ଲାଇଣ୍ଡଲି କ'ଣ ଲାଗୁଛି ଦେଖିକି?
ନାଇଁ, ସେମିତି କିଛି କହିହେବନି। ଯେହେତୁ ଡେଡ୍ ବଡି ପାଖକୁ ଆମେ ବର୍ତ୍ତମାନ ସୁଦ୍ଧା ଯାଇନୁ, ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା କରିଛୁ। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଜଣାପଡ଼ିଯିବ।
ଇଞ୍ଜୁରି ତ ଦେଖିପାରୁଥିବେ ସାର୍?
ହଁ, ଇଞ୍ଜୁରି ତ ଅଛି ତା ପାଖରେ, କିନ୍ତୁ ସେଇଟା ମେ ବି ମାନେ କିଛି ବନ୍ୟଜନ୍ତୁଙ୍କ ଦ୍ୱାରା ହେଇଥାଇପାରେ।
ସାର୍, ବନ୍ୟଜନ୍ତୁ କ'ଣ ଗଛ ଚଙ୍ଗା ଯାଇଥିବ?
ବିଭିନ୍ନ ପ୍ରକାର ଜିନିଷ ଅଛି ସେଟା।
ଆଖି ଦୁଇଟି ସାର୍ ତ ନଷ୍ଟ କରାଯାଇଛି।
ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଜଣାପଡ଼ିବ ସେଟା, ମୁଁ ଦୂରରୁ ଦେଖିକି କହିପାରିବିନି ସେଟା।
ତେଣୁ ପୋଲିସର ଯାହା ପ୍ରତିକ୍ରିୟା ରହିଛି ସ୍ୱାତି, ଯେ ସାଇଣ୍ଟିଫିକ ଟିମ୍ ଆସିଲା ପରେ ଜଣାପଡ଼ିବ।
ନଭେଶ, ଗୋଟେ ଜିନିଷ, ଆପଣ ନିଜେ ଚାଲିକି ଗଲେ, ଆପଣ ନିଜେ ରାସ୍ତାରୁ ସେ ସ୍ଥାନକୁ ଚାଲିକି ଗଲେ ନଭେଶ, କେତେ ଡିଷ୍ଟାନ୍ସ, 200 ମିଟର ନା ବେଶୀ ଭିତର, ଟିକେ ସେ ନେଇକି ଦେଖେଇବେ କି?
ଆମେ ଆଇଆଇସି ମଙ୍ଗଳାବାଗ ଅଛନ୍ତି, ଆଲୋଚନା କରିବା। ଆଇଆଇସି ଦେଖନ୍ତୁ, 200 ମିଟରରୁ ଅଧିକା ଡିଷ୍ଟାନ୍ସ ରହିଛି। ଆଇଆଇସି ମଙ୍ଗଳାବାଗ ପ୍ରତିକ୍ରିୟା ନେଇଯିବା। ସାର୍, ସ୍ଥିତି ଲାଗୁଛି ହତ୍ୟା?
ନାଇଁ, ସେ ତ ଯାହା ଗଛରେ ସୁଇସାଇଡାଲ ହିଁ ତାର ହ୍ୟାଙ୍ଗିଂ ଅଛି। ତ ସାଇଣ୍ଟିଫିକ ଟିମ୍ ଆମର ଆସିବେ, ଗଛରୁ ଓହ୍ଲାଯିବ ଆଉ ତାପରେ ସାଇଣ୍ଟିଫିକ ଟିମ୍ ଆସିଲା ପରେ ଦେଖାଯିବ, ପୋଷ୍ଟମର୍ଟମ ପରେ ଯେ ଏଇଟା କନଫର୍ମ କରାଯିବ। ତେଣୁ ଏଇଟା ଏବେ ଯାହା ତାର ଲାଗୁଛି, ଏ ତ ନିଜେ ତାଙ୍କର ଇଏରେ କପଡ଼ାରେ, ଟେରିକଟ ଗୋଟେ କପଡ଼ାରେ ଫାଶୀ ଦେଇଛନ୍ତି।
ସାର୍, ସିଡିଆର କଲ୍ ଇତ୍ୟାଦି
କରାଯାଉଛି, ସେଗୁଡ଼ା ଭେରିଫାଇ ବି କରାଯାଉଛି।
ସିଡିଆର କଲ୍ ଡିଟେଲ ଯାଞ୍ଚ କରାଯାଉଛି। ଆମେ ଯଦି ସ୍ଥାନ କଥା କହିବା, ଆପଣ ଭାବି ନିଅନ୍ତୁ ଯେ ଏଇ ଯୋଉ ବୁଦା ରହିଛି, ଝଙ୍କାଳିଆ ବୁଦା, ସେ ବୁଦା ସେପଟେ ରହିଛି, ତାଙ୍କର ମୃତ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି ଏବଂ ଯାହା ବର୍ତ୍ତମାନର ସ୍ଥିତି ରହିଛି, ସ୍ପଷ୍ଟ ଭାବେ କୁହାଯାଇପାରିବ ହତ୍ୟା ହିଁ କରାଯାଇଛି।
ସୁଚିନ୍ତିତ ଢଙ୍ଗରେ ହତ୍ୟା କରାଯାଇଛି। କଟକର ମହାବୀର ଗ୍ୟାଲେକ୍ସି ଆପାର୍ଟମେଣ୍ଟରୁ ଗୁରୁଡ଼ିଝାଟିଆର ଏଇ ଯୋଉ ଜଙ୍ଗଲ ରହିଛି ବା ଯୋଉ କପୁର ସିଂର ଯୋଉ ଜଙ୍ଗଲ ରହିଛି, ଏ ଜଙ୍ଗଲ ମଧ୍ୟରେ କୁ ଅଣାଯାଇଛି ତାଙ୍କୁ। ଏଠି ନିକାଞ୍ଚ ଜଙ୍ଗଲ, ସାଧାରଣ ଲୋକ, ସ୍ଥାନୀୟ ଲୋକେ ବି ଏଠିକି ଆସିବାକୁ ଭୟ କରିଥାନ୍ତି ଏବଂ ଏଠି ଶେଷରେ ତାଙ୍କର ଯୋଉ ମୃତଦେହ ମିଳିଛି, ନିହାତି ଭାବେ ସ୍ପଷ୍ଟ ଭାବେ କହୁଛି, ବଡ଼ କୌଣସି ଷଡ଼ଯନ୍ତ୍ର ଗୋଟେ ଘଟିଛି ଏବଂ ସେ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ରାଜଶ୍ରୀ। ମାନସିକ ଅବସାଦ ମଧ୍ୟରେ ଥିଲେ, ତାହା ହୁଏତ ଅସ୍ୱୀକାର ତାକୁ କରାଯାଇ ନପାରେ, କିନ୍ତୁ ଏ ମାନସିକ ଅବସାଦ ତାଙ୍କ ଆଖିରେ କେମିତି ଇଞ୍ଜୁରି ଆସିଲା, ତାଙ୍କ ଫୋରହେଡରେ କେମିତି ଇଞ୍ଜୁରି ଆସିଲା, ବଡିର ଅନ୍ୟାନ୍ୟ ପାର୍ଟରେ ଇଞ୍ଜୁରି ଅଛି ନା ନାହିଁ, ତା ଇନକ୍ୱେଷ୍ଟ ହେଲା ପରେ ଜଣାପଡ଼ିବ। ମାଜିଷ୍ଟ୍ରେଟ୍ ଆସୁଛନ୍ତି। ତେଣୁ ଏଇ ଜଙ୍ଗଲ ଯଦି କହିବା, ନିକଟ ଜଙ୍ଗଲ, ପୁରା ପାହାଡ଼ ଉପରେ ଆମେ ଆକ୍ଚୁଆଲି ବନ୍ଦିତା ରହିଛୁ ଏବଂ ଏ ପାହାଡ଼ ଚାରିକରେ।
ନଭେଶ, ଏସବୁ ଭିତରେ ଆମେ କେବଳ ସନ୍ଦେହ କରୁଛେ, କିନ୍ତୁ ୟା ଭିତରେ ଆଉ ଗୋଟେ ପ୍ରଶ୍ନ ବି ଆସୁଛି। କୋଚ୍ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି କି ସେ ଖୁସମିଜାଜର ଥିଲେ, ସେ ସମସ୍ତଙ୍କ ସହିତ ମିଳାମିଶା ସ୍ୱଭାବର ଥିଲେ ଏବଂ ତାଙ୍କର କୌଣସି ମାନସିକ ଅବସାଦ ନଥିଲା।
ବିଲକୁଲ ଦେଖନ୍ତୁ, ମାନସିକ ଅବସାଦ ନଥିଲା ଯଦି କୋର୍ଟ କହୁଛି, ଠିକ ଅଛି, ଆମେ କହିପାରିବା ମାନସିକ ଅବସାଦ ଥିଲା। କୋଚଙ୍କ କଥାକୁ ଟିକେ ଯଦି ଭିନ୍ନ ଅର୍ଥ ନେବା, ଜଣେ ଯେତେବେଳେ ସିଲେକ୍ସନ ନ ହେଉଛି ମାନସିକ ଅବସାଦରେ ଥିବ, ତେବେ ସେ ମାନସିକ ଅବସାଦ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇବନି, ଏଇଟା ସିଓର। କିନ୍ତୁ ଯଦି ସେ ଘଟଣାସ୍ଥଳରେ ଆମେ ଚିତ୍ର ଦେଖିବା, ଆମେ ସିଧାସଳଖ ମୃତଦେହର ଚିତ୍ର ଦେଖେଇ ପାରୁନୁ, ତାର ପାରିପାର୍ଶ୍ୱିକ ସ୍ଥିତି ଯଦି କହିବା, ଯେଉଁଭଳି ଭାବରେ ସନ୍ଦିଗ୍ଧ ଅବସ୍ଥାରେ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି ଏବଂ ଯୋଉ ଜାଗାରେ ଛିଡ଼ା ହେଇଛୁ, ଏଇଠୁ 10 ଫୁଟ ଦୂରରେ ତାଙ୍କର ମୃତଦେହଟି ରହିଛି। ପାଦ ଦୁଇଟି ତଳେ ଲାଗିକି ରହିଛି, ଆଖିରେ ଇଞ୍ଜୁରି ରହିଛି, ଫୋରହେଡରେ ମଥାରେ ଇଞ୍ଜୁରି ରହିଛି। ଜଙ୍ଗଲ ଭିତରେ ଯୋଉ ଜାଗାରେ ତାଙ୍କୁ ଉଦ୍ଧାର କରାଯାଏ, ଏଠୁ 200 ମିଟର ନୁହେଁ, ଆମେ କହିପାରିବା ପାଖାପାଖି 400 ମିଟର, 300ରୁ 400 ମିଟର ଦୂରରେ ତାଙ୍କର ସ୍କୁଟି ଠାବ ହୋଇଥିଲା। ଏଠିକୁ ଆସିଛନ୍ତି। ଏ ଜାଗା ବାବଦରେ ସ୍ଥାନୀୟ ଲୋକ ମଧ୍ୟ କହିବା ଯେ ତାଙ୍କୁ ଛାଡ଼ିଦେଲେ ଅନ୍ୟ କାହା ପାଖରେ ସୂଚନା ହିଁ ନାହିଁ ଯେ ଏଭଳି ଭାବରେ ଗୋଟେ ଏମିତି ଅଞ୍ଚଳ ଥିବ। ଏବଂ ଚପଲ ବାସ୍ତବିକ ରହିଛି, ଚପଲ ଗୁଡ଼ିକୁ ଗଛର ଯୋଉ ରହିଛି ଖୋସା, ଗଛରେ ଖୋସା ଯାଇଛି ଏବଂ ତାଙ୍କର ଦେଖନ୍ତୁ, ଗୋଟେ ବଡ କଥା ରହୁଛି, ଯାହା ବନ୍ଦିତ ଆମେ ଦେଖୁଛୁ, ସେ ଟି ସାର୍ଟ ଏବଂ ଟ୍ରାକ୍ ସୁଟ୍ ପିନ୍ଧିଛନ୍ତି। ତାଙ୍କ ଚୁନି ହୁଏତ ସେଇଟା ହୋଇଥାଇପାରେ, ନ ହୋଇଥାଇପାରେ, କାରଣ ଜଣେ ଟି ସାର୍ଟ ଏବଂ ଟ୍ରାକ୍ ସୁଟ୍ ପିନ୍ଧିକି କେବେ ଚୁନିର ବ୍ୟବହାର କରିବ ନାହିଁ। ତେଣୁ ଚୁନିଟି ହୁଏତ ତାଙ୍କର ନ ହେଇଥାଇପାରେ, ଧଳା ରଙ୍ଗର ଚୁନିଟି ରହିଛି, ଏ ଚୁନିଟି ହୁଏତ ତାଙ୍କର ନ ହେଇଥାଇପାରେ। ତେଣୁ ତାଙ୍କୁ ଅଣାଯାଇଛି ଏଠିକି, ବ୍ଲାଇଣ୍ଡଲି ଆମେ କହିପାରିବା ଅଣାଯାଇଛି, ହତ୍ୟା କରାଯାଇଛି, ହତ୍ୟା କରିବା ପରେ ଟଙ୍ଗେଇ ଦିଆଯାଇଛି। ପୋଲିସର କନଫର୍ମେସନକୁ ଅପେକ୍ଷା ରହିଛି।
ଆଚ୍ଛା ନଭେଶ, ଟିକେ ଅନୁରୋଧ କରିବି ଆପଣଙ୍କୁ, ଯଦି ଆପଣ ଟିକେ ରିକ୍ୱେଷ୍ଟ କରିବେ କ୍ୟାମେରାମ୍ୟାନକୁ କି ଆମକୁ ମୃତଦେହ ନ ଦେଖେଇ ଯଦି ଚପଲ କିମ୍ବା ବାକି ସବୁ ଆସେସରିଜର ଆମେ ଟିକେ ଭିଜୁଆଲ ଦେଖେଇ ପାରିବା, କାରଣ ଯେତେ ଗୁଡ଼ିଏ ଦୃଶ୍ୟ ଆପଣ କହୁଛନ୍ତି ସେ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ଆଶଙ୍କା ତ ରଖୁଛି, ହତ୍ୟା ସନ୍ଦେହ ବର୍ତ୍ତମାନ ଦୃଢୀଭୂତ ହେଇଗଲାଣି, କାହିଁକିନା ଏତେ ଗୁଡ଼ିଏ ଇନଷ୍ଟାନ୍ସ କଥା ଆପଣ କହିଲେଣି, ପାଦ ତଳେ ଲାଗିଛି, ଚପଲ କୋରଡରେ ଖୋସା ହୋଇଛି।
ପୋଲିସ ଏବେ ସେ ବାବଦରେ କିଛି ପୁଷ୍ଟି କରିବ ନାହିଁ, ଯେତେବେଳେ ପିଏମ ରିପୋର୍ଟ ଆସିବ, ଯେତେବେଳେ ଭିସେରା ରିପୋର୍ଟ ଆସିବ।
ଆଜ୍ଞା
ଭିଜୁଆଲ କ୍ୟାମେରା ପର୍ସନ ସଞ୍ଜୟକୁ ଅନୁରୋଧ କରୁଛି, ସେ ଆପଣ ଟ୍ରିକଫୁଲି ଯୋଉ ଚପଲ ଆସିକି ସେ ଚପଲ
ସେ ଖୋସାକୁ ଦେଖିକି ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଆତ୍ମହତ୍ୟା ଯଦି କେହି କରିବ ତେବେ ସେ ଚପଲକୁ ଏମିତି ଭାବେ ସେଠି ଖୋସିବ ନାହିଁ ଏବଂ ପୁରା ଭିତରକୁ ଯାଇ ହେବନି, କାରଣ ଇନଭେଷ୍ଟିଗେସନ ଚାଲିଛି, ସାଇଣ୍ଟିଫିକ ଟିମ୍ ଆସିବ। କ୍ରାଇମ ସିନ୍ ଯେମିତି ଡିଷ୍ଟର୍ବ ନ ହୁଏ ସେଥିପ୍ରତି ରେସ୍ପନ୍ସିବିଲିଟି ଆମର ମଧ୍ୟ ରହିଛି ଗଣମାଧ୍ୟମ ପ୍ରତିନିଧି ହିସାବରେ, କାରଣ ଆମେ ମଧ୍ୟ ଚାହୁଁଛୁ ବାସ୍ତବିକ ହତ୍ୟା କେଉଁମାନେ ଘଟେଇଛନ୍ତି ଏବଂ ତାର ଇନଭେଷ୍ଟିଗେସନ ପ୍ରପର ହଉ ଏବଂ ଅଭିଯୁକ୍ତ ଚିହ୍ନଟ ହୁଅନ୍ତୁ। ସମସ୍ତଙ୍କର ଅନୁମାନ ଥିଲା, ଆଶଙ୍କା ଥିଲା, ମାନସିକ ଅବସାଦ ମଧ୍ୟରେ ଥିଲେ ଏବଂ ସେ ଅବସାଦ ତାଙ୍କୁ ହୁଏତ କହିବା ଯେ କୌଣସି ଗୋଟେ ଏମିତି ଘଟଣା ଘଟେଇବା ପାଇଁ କି ବାଧ୍ୟ କରିଥିବ, ଯାହାକି
ସେ ସ୍ପଟରେ ଅଛନ୍ତି ବର୍ତ୍ତମାନ, ସେମିତି କିଛି ବି ଆପଣ ଦେଖିବାକୁ ପାଉଛନ୍ତି କି ଘୋଷରା ଯାଇଛି କିମ୍ବା କୋଉଠି ବ୍ଲଡ ମାର୍କସ ଅଛି କିମ୍ବା ଏମିତି କିଛି ବି ସୁରାକ ଯୋଉଥିରୁ କି ଅନୁମାନ ଲଗାଯାଇ ପାରିବ?
ଦେଖନ୍ତୁ, କୌଣସି ଜାଗାରେ ଘୋଷରା ଯିବାର ଏଠି ଚିହ୍ନ ହିଁ ନାହିଁ। ଡେଡ୍ ବଡିଟି ଗଛର ତଳକୁ ଲମ୍ବିଛି ଏବଂ ପାଦ ଦୁଇଟି ତଳେ ଲାଗିଛି। ଗୋଟେ ଚପଲ କହିବା ଯେ ଡାହାଣ ପଟ ଗୋଡର ଚପଲ ଡାହାଣ ପଟେ ରହିଛି, ବାମ ପଟ ଗୋଡର ଚପଲ ଗଛରେ ଖୋସା ଯାଇଛି। ଯଦି ଆତ୍ମହତ୍ୟା ଜଣେ କରିବ ଏବଂ ଯଦି ଏ ଜାଗାରେ କହିବା ଯେ ସିନ୍ ଡିଷ୍ଟର୍ବ ହବ, କିନ୍ତୁ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନାହିଁ। ଯୋଉ ଶୁଖିଲା ପତ୍ର ରହିଛି, ସେ ଶୁଖିଲା ପତ୍ର ଯେମିତିକୁ ସେମିତି ରହିଛି। ଆଖି ଦୁଇଟିକୁ ନଷ୍ଟ କରାଯାଇଛି, ଚେହେରା ଫୋରହେଡରେ ମାଡ଼ ରହିଛି। ହୁଏତ ଅନୁମାନ କରାଯାଉଛି ମୃତଦେହକୁ ଦେଖିକି ଯେ 3ରୁ 2ରୁ 3 ଦିନ ହେଲା ହୁଏତ ତାଙ୍କର ମୃତ୍ୟୁ ଘଟି ସାରିଥିବ ଏବଂ ଏବେ ତାହା ଜଣାପଡ଼ିଛି। ଡେଡ୍ ବଡିର କଣ୍ଡିସନ ଯାହା କହୁଛି, 2 ଦିନ ପୂର୍ବରୁ, ଅତି କମରେ 2 ଦିନ ପୂର୍ବରୁ ତ ତାଙ୍କର ମୃତ୍ୟୁ ଘଟିଥିବ। ବରାବର ଗଣ୍ଠି ମରାଯାଇଛି, ଯୋଉ ରହିଛି ଧଳା ରଙ୍ଗର ଗୋଟେ, କହିପାରିବା ଆମେ ଶାଢୀ, ବନ୍ଦିତା, ବାସ୍ତବ ଏଟା ଚୁନି ନୁହେଁ, ଗୋଟେ ଶାଢୀ କହିପାରିବା, ଲମ୍ବା ଶାଢୀଟେ ରହିଛି ଏବଂ ସେ ଶାଢୀଟି ତାଙ୍କୁ ହୁଏତ ତାଙ୍କ ପରିବାର ଲୋକ ଚିହ୍ନି ପାରିବେ, ଏହା ତା ସାଙ୍ଗରେ ଆଣିଥିଲେ ବା ନାହିଁ। କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଯୋଜନାବଦ୍ଧ ହତ୍ୟା କରାଯାଇଛି।
ନଭେଶ, ଯଦି
ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା, ସ୍ଥାନୀୟ ଲୋକ।